ଚାଷ୍କେ ଦେଖିକରି ହଦରି ଯାଉଛନ୍ ଆଜ୍ଞା ଆମର୍ ବାପା, ଯେହେତୁ ଠିକ୍ ନାଇଁ ହେବାର୍ ବୋଲିକରି। ଆପଣ ବି ଭାବିବେ ବେଲେ ଗୁଟେ ଚାଷୀ କେନ୍ତା ଜିଇଁ ପାର୍ବା? ବେଲେ ଚାଷୀ ଲୋକ୍ ଏତେ ଭକୁଆ ଆର୍ ଏତେ ଲୋକକେ ଏତେ ଆସାନରେ ଆମେ ଭରସା କରସୁଁ ଯେ ଆମର୍ ପେଟେ ଏଖା ଲାତ ମାରି ଦଉଛନ୍ ଆଜ୍ଞା।
ପିଆଜ ଯେନ୍ ଏନ୍ତା ଖରାପ ହେଲା ଆଜ୍ଞା, ଏତାର କାରଣ କାଣା ଏନ୍ତା ଲାଗୁଛି ଆପଣଙ୍କୁ? ଆପଣମାନେ ଚାଷ କରି ନାଇଁ ଜାନଲେ କେଁ?
ଆଜ୍ଞା, ଆମେ ତ ଚାଷୀ ପିଲା, ଆମେ ଚାଷ କରି କରି ତ ବୁଢ଼ା ହେଇଗଲୁ ନା। ଇଠାନ୍ ସିନା ଆମେ ପାଇପ୍ ଫାଇପ୍ ତି କରୁଥିଲୁ, କରୁଛୁଁ ମଟର୍ ଫଟର୍ ତି। ଆମେ ଆଗଲି ଟେଣା ଚାଷ କରି କରିକି ଆମେ କୁଡ଼େଇ ଇ ଜାଗା କମେଇ କରି ମୁଇଁ ସେ ବିଲା 50 ଟଙ୍କା ବସ୍ତା ଥି, 1.5 ଫୁଟିଆ ବସ୍ତା ଥି 50 ଟଙ୍କା ଥି ମୁଇଁ ଲାଖେ ଟଙ୍କା ଇଟା କମେଇଥିଲି। ଇଛାନ୍ 4 ଲାଖ ଟଙ୍କା, ଏଇ କଲି ଯୁଗେ 4 ଲାଖ ଟଙ୍କା ଏନ୍ତେ ଖର୍ଚ୍ଚ ହେଲାନ, ଟଙ୍କା ଲାଖେ ନି ମିଲିନା। ବୁଝିଲ କି ନି? ଇଟା କାଣା କର୍ମା ଏଥି?
ଇ ଚାଷ ଖରାପ ହେବାର ମୁଖ୍ୟ କାରଣ ଆପଣଙ୍କୁ କାଣା ଲାଗୁଛି? ଆପଣ ତ ଆଗରୁ ଚାଷ କରି କରି ଆସୁଛନ୍, ଜାଣିଥିବେ ସବୁ ଜିନିଷ। ମାନେ ନୂଆ ନୂଆ ଚାଷୀ ଆପଣଙ୍କର ପୁଅମାନେ କରୁଛନ୍, ସେମାନେ ତ ଗୋଟେ ଅଲଗା ବି ଲାଗୁଥିବ। ଆପଣଙ୍କୁ କାଣା ଲାଗୁଛି, କାଏଁଥିର୍ ଲାଗି ଖରାପ ହେଇଗଲା ଇ ଚାଷ?
ବେଲେ ବିହନ ଖରାପଟା ଆଜ୍ଞା। ବିହନ ଖରାପଟା, ତେର୍ ଲାଗି ଚାଷ କରି ଦେଖଲୁ ବି କାମ ନାଇଁ ଦେଲା।
ଏତେ ପିଆଜ ସବୁ ପୁଚୁଡ଼ି ପୁଚୁଡ଼ିଟା ମାନେ ବାହାରିଛି, ସବୁ ପୁଚୁଡ଼ିଟା ଆଜ୍ଞା। ଏ ଜାଗାରେ ଭଲ ହିସାବେ ତାଙ୍କର ସାମାନ ବି ନାଇଁ ବାହାରି ପାରବା। ଦେଖୁନ୍, ଚାଷୀମାନଙ୍କର ଗୁଲଗୁଲା କାଣା ରହିଛେ, ସେଇ ଜିନିଷ ଦେଖବାର୍ ଲାଗି ଆମେ ଇହାଦେ ବର୍ତ୍ତମାନ ପହଞ୍ଚିଛୁଁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଅନ୍ତର୍ଗତ ଯେନ୍ଟାକି ଗରେଇ ପଞ୍ଚାୟତର ଫଟାମୁଣ୍ଡା ଗାଁ ରହିଛେ, ସେହି ଗାଁରେ ଅଛୁଁ। ଆଉ ଏଇ ଜାଗାରେ ଯେନ୍ ଜାଗାକେ ବି ନଜର ଦେବେ, ସେହି ଜାଗାରେ ଚାଷ ହିଁ ଦିଶବା ଆପଣମାନଙ୍କୁ, କିନ୍ତୁ ଇନ ପାଣିର ଅସୁବିଧା ରହିଛେ। ତତ୍ ସହିତ ଯେନ୍ ଗଭର୍ଣ୍ଣମେଣ୍ଟର ସୁବିଧା ପାଇବ ବୋଲିକରି ଫ୍ରିରେ ଦିଆଗଲା ଯେନ୍ ମଞ୍ଜି ମାନେ, ସେହି ମଞ୍ଜି ହିଁ ଖରାପ ରହିଛେ। ତାର ଜ୍ୱଳନ୍ତା ଉଦାହରଣ ଗୁଟେ ଘିଚି ଦେଲେ ହିଁ ଜଣା ପଡୁଛେ। ପିଆଜ ଦେଖୁନ୍, କେନ୍ତା ପୁଚକି ପୁଚକିଟା ବାହାରିଛି, ପିଚୁଡ଼ ପିଚୁଡ଼ ହେଇକରି ବାହାରୁଛି ପୁରା। ଏ ଦେଖୁନ୍, ଏ ଜାଗାରେ ଯେନ୍ଟା ବି ଘିଚବେ, ସେଇଟା ପିଚୁଡ଼ଟା ହେଇକରି ବାହାରିବା। ଏ ଦେଖୁନ୍, ଏନ୍ତା ହିସାବେ ପିଆଜ ମାନେ ବାହାରୁଛେ। ମାନେ ଏଇଟା କି ମଞ୍ଜିଟା ଖରାପ ଥିଲା, ଯେନ୍ଥିର୍ ଲାଗି ବୋଲିକରି ତଲେ ମଞ୍ଜିଟା ଠିକ୍ ହିସାବେ ଧରି ନାଇଁ ପାରଲା। ଯଦି ଗୁଟେ ଚାଷୀର ଖରାପ ହେଇଥିଲେ ଆମେ କହିଥିତୁ ଯେ ଚାଷୀ ଚାଷ କରି ନାଇଁ ଜାନଲା ଯେ ଖରାପ ହେଇଗଲା, କିନ୍ତୁ ତିନି ତିନିଟା ଚାଷୀ ଚାଷ କରିଛନ୍ ଆଉ ସେଇମାନେ ଏନ୍ତା କରି ଚାଷ କରି ନାଇଁ ଜାନଲେ ଯେ ଏଇଟା ସବୁକଟା ଖରାପ ହେଇଯିବା। ସେଇ ଗୁଟେ ଜାଗାର ମଞ୍ଜି ଆନଲାଟା ଯେନ୍ଟାକି ହର୍ଟିକଲଚରରୁ ଦେଇଛନ୍ ମୁରିବାହାଲ ଅଫିସରୁ, ସେହି ଆଜ୍ଞାମାନଙ୍କୁ ନିବେଦନ ରହିଛେ, ଏ ଚାଷୀଙ୍କର ପାଖେ ଦେଖି ଆସୁନ୍, ସେହି ଚାଷକେ ଦେଖି ଆସୁନ୍ ଆଉ ଆପଣ ନିର୍ଦ୍ଧାରିତ କରୁନ୍ ତାଙ୍କର କେତେ କାଣା ତାଙ୍କୁ କମ୍ପନସେଟ୍ କରାଯିବା ବୋଲେ ବହୁତ ଭଲ୍ ରହବା, ସେଇମାନଙ୍କର କ୍ଷତିପୂରଣଟା କାଣା କରାଯିବା ବୋଲେ ଠିକ୍ ରହବା, ସେଇ ଜିନିଷଟା ଆପଣମାନେ ନିଜେ ବିଚାର କରୁନ୍। ଦେଖୁନ୍ ଆଜ୍ଞା ଘିଚୁଛନ୍, ଏଇ ଜାଗାରେ ଯେନ୍ଟା ଘିଚବେ ସେହି ଜାଗାରେ ପୁଚୁଡ଼ି ପୁଚୁଡ଼ି ଖାଲି ବାହାରୁଛି। ଇ ଜାଗାକେ ଆପଣ ନିଜେ ଭାବୁନ୍, ଆପଣଙ୍କୁ ଯଦି ଦିଆଯିବା ଏନ୍ତା ପୁଚୁଡ଼ି ପୁଚୁଡ଼ିଟା ମାନେ ଆପଣ ନିଜେ କିଣିବେ କେଁ? ଇ ଜିନିଷକେ ଆପଣ କିଣିବେ କେଁ? ଆପଣ ବି କିଣି ନାଇଁ ପାରନ୍। ଯେନ୍ଟାକି ଇହାଦେ ଦିଶୁଛେ ଦହ ଦହ ଯେ ଗଭର୍ଣ୍ଣମେଣ୍ଟ ତାଙ୍କୁ ଠକି ଦେଇଛନ୍। ତାଙ୍କର ଯେନ୍ 3 ମାସ 4 ମାସର ମେହନତ କଲେ, ସେହି ମେହନତଟା ପୁରାପୁରି ବେକାର ଯାଇଛେ। ଆଜ୍ଞା ମାନେ ଇହାଦେ ଭାଲୁଛନ୍ ଯେ ଆମେ କାଣା କରିପାରମୁ, ନାଇଁ କରିପାରମୁ। ଏହା ଦେଖୁନ୍, ଡିଜେଲର ରେଟ୍ ବଢ଼ିଗଲା। ରେଟ୍ ବଢ଼ିଗଲା ତ କିଛି କଥା ନାଇଁ, ଚାଷୀ ଗୋଟେ ଚାହବା ବୋଲେ ଯାଇକରି ଆଣି ବି ପାରବା, କିନ୍ତୁ ସେ ଇହାଦେ ଉପାୟ ଶୂନ୍ୟ ହେଇଛେ ଇଥିର୍ ଲାଗି ଯେହେତୁ ଡିଜେଲ ହିଁ ନାଇଁ ମିଲବା। ସେ ଡିଜେଲ ପାଇ ନି ପାରବା ବୋଲେ ଯେତେବେଲେ ପାଣି ସେଚନ କରବାର୍ ଲାଗି ଚେଷ୍ଟା କରୁଛି। ଇ ଯେନ୍ ସୂର୍ଯ୍ୟମୁଖୀ ଗଛଟେ ଦେଖୁନ୍ ଆଜ୍ଞା, କେତେ ବଢ଼ିଆ ହେଇକରି ହେଇଛି। ଇଟାକେ ବଚାବାର୍ ଲାଗି ହେଲେ ସେଇ ପାଣି ଟିକେ ଦରକାର। ତ ସେ ପାଣି ଟିକେ ଦେବାର୍ ଲାଗି ହେଲେ ଡିଜେଲ ଦରକାର। ଇ ଜାଗାକେ ଇଲେକ୍ଟ୍ରିର ସୁବିଧା ପହଞ୍ଚି ନାଇଁ ପାରେ ଇଥିର୍ ଲାଗି ଯେ ଗଭର୍ଣ୍ଣମେଣ୍ଟ ଇ ଜାଗାକେ ଏତ୍କି ଏତ୍କି ଦୁରିଆକେ ନାଇଁ ଦିଏ ଇଲେକ୍ଟ୍ରିର ସୁବିଧା। ତ ଇଲେକ୍ଟ୍ରିକ୍ ସୁବିଧା ନାଇଁ ହେଇପାରଲା ବେଲେ ଡିଜେଲ କିମ୍ବା ପେଟ୍ରୋଲର ସାହା ଭରସାରେ ରହିଛନ୍। ପମ୍ପ ଗୁଟେ ଗୁଟେ ଲଗେଇଛନ୍ ସେହି ଆଜ୍ଞା ମାନେ, ଏକର ଏକର ଚାଷ କରିଦେଇଛନ୍ ଇହାଦେ, କିନ୍ତୁ ସେହିମାନଙ୍କର ପାଖେ ଇହାଦେ ଡିଜେଲ କିମ୍ବା ପେଟ୍ରୋଲ ବିଲକୁଲ ମାତ୍ରାରେ ନାଇଁନ, ଯେନ୍ଥିର୍ ଲାଗି ବୋଲିକରି ଇହାଦେ ଆଜ୍ଞା ମାନେ ନାହିଁ ନଥିବାର ସମ୍ମୁଖୀନ ହଉଛନ୍। ତତ୍ ସହିତ ସେହିମାନେ ଭାଲୁଛନ୍ କି ଆମେ କର୍ମା କାଣା ବୋଲିକରି। ଆଜ୍ଞା।
ଯେନ୍ ଚାଷ କରୁଛୁଁ ଡିଜେଲ ପେଟ୍ରୋଲରେ ଭରସା କରି କରି, ଆରୁ ଯେନ୍ଟା ଆମେ ସରକାର ଯେନ୍ଟା ବେନିଫିଟ୍ ପାଇବା କଥା, ଯେନ୍ ସୋଲାର ହଉ କି ଯେନ୍ଟା ବୋର୍ ହଉ, ସେଟା ସେଇଠି ହିଁ ନାଇଁ ଖୋଲବାର୍। ଆମେ ଚାଷୀମାନେ ପୁରା ହନ୍ତସନ୍ତ ହେଇଗନୁ ନା। ଅନଲାଇନ୍ ଦେଖୁଛୁଁ, ଡେଲି CSC ସେଣ୍ଟରକେ ପହଞ୍ଚେଇ ଯାଉଛୁଁ, ସେଇଠି ନାଇଁ ଖୋଲବାର୍। ଆମେ କେନ୍ ବିଚାରତି ଆର୍ ଚାଲମୁ ଆଜ୍ଞା? ଆମକେ ସେଇଠି ଆମର୍ ବଲାଙ୍ଗୀର ଜିଲ୍ଲାରଟା ଆମର୍ ସେଇଠି ଖୋଲ, ଆରୁ ଆମେ ବୋର୍ ମାନେ ଅନଲାଇନ୍ କରି କରି ଯେନ୍ତା ଆମ ଚାଷୀମାନେ ଉପକୃତ ହେଇପାରମୁ, ହେନ୍ତା ଗୋଟେ ସିଷ୍ଟମ୍ କଲେ ଆମେ ଭଲ୍ ରହେବା ବୋଲି ଆମର ଆଶା ବିଶ୍ୱାସ ଅଛି ଆଜ୍ଞା। ଦେଖୁନ୍, ଚାଷୀ ଆର୍ କେତେ ନିଜେ ଏଇଟା ଖର୍ଚ୍ଚା କରି କରି, ସରକାର ଯଦି ବୋର୍ ଦେଇଥାନ୍ତା କି ସେ ପାନିକେ ଚଲେଇଥିତୁ ବୋଲେ ହଁ ଚାଲ କିଛି କଥା ନାଇଁ, ସେ ନିଜେ ଆମେ ଡେଲି 10 ଲିଟର ଘିନିକରି ଆନିକରି ଚଲଉଥିନୁ ଆଜ୍ଞା। ଏଇଟା ଆମେ କେନ୍ତା ବିଚାର କର୍ମୁ ଆର୍ ଦେଖୁନ୍, ଏଥିର୍ ଗୋଟେ ତାର୍ ଉପାୟ କରୁନ୍, ନହେଲେ ଆମେ ଚାଷୀମାନେ ଖୁବ୍ ହନ୍ତସନ୍ତ ହେଇକରି ଏଇଟା ସବୁ ଜରେ ଦୁଃଖ ହେଇକରି ମରବା ବିଚାର ହେଇଗଲାନା ସାର୍।
ଆଜ୍ଞା ତ କହୁଛନ୍ ତାଙ୍କର ବାପା ମାନେ ଏତେ ଦିନ ହେଲାନ ନାଇଁ ଖାଇବା, 3 ଦିନ 4 ଦିନ ହେଲାନ ଖାନା ନାଇଁ ଖାଇବା ବୋଲିକରି। ବାପାଙ୍କର ସ୍ଥିତି କାଣା ରହିଛେ? ସେ ଇହାଦେ ଘରେ ଅଛନ୍?
ହଁ ଆଜ୍ଞା। ଘରେ ତାର ଦେହ ଟିକେ ଅସୁସ୍ଥ ଅଛି।
କାଣା କହୁଛନ୍?
ଏଇ ଚାଷକେ ଦେଖିକରି ହଦରି ଯାଉଛନ୍ ଆଜ୍ଞା ଆମର୍ ବାପା, ଯେହେତୁ ଠିକ୍ ନାଇଁ ହେବାର୍ ବୋଲିକରି ଆପଣ ବି ଭାବିବେ ବେଲେ ଗୁଟେ ଚାଷୀ କେନ୍ତା ଜିଇଁ ପାରବା?
ସରକାରକୁ କାଣା ବିନତି କରବାର୍ ଲାଗି ଚାହିଁବେ, କାଣା କଲେ ଠିକ୍ ରହେବା?
ଆମେ ଚାହୁଁଛୁଁ ବେଲେ ସରକାର ଯଦି ଚାହୁଁଛେ ଭଲ୍ କରି ଚାଷୀକେ ଏକା ଦେଖବାର୍ କଥା ଆଜ୍ଞା। କାଁ ଯେ ବେଲେ ଦେଖୁନ୍, ଆମେ ଯଦି ଇଟା ଡିଜେଲ୍ ଯଦି ଭରପୁର ମିଲିଯେତା, 200 ଟଙ୍କା ଦେଇକରି ବି ଆନିକରି ଆମେ ପାଇପ୍ ଚଲେଇ କରି ୱିଲ୍କେ ଏଟା କରିଥିତୁ। ଏକ ନମ୍ବରକେ ଗଲା ତ ଦୁଇ ନମ୍ବର ବୀଜା ଠିକ୍ କା ନେଇ ସେ ଗଭର୍ଣ୍ଣମେଣ୍ଟ ସରକାର ଯେନ୍ ଦେଇଛେ ସେଟା ବି ଆମେ ନାଇଁ ଜାନି ପାରବାର୍। ବେଲେ ଚାଷୀ ଲୋକ୍ ଏତେ ଭକୁଆ ଆର୍ ଏତେ ଲୋକକେ ଏତେ ଆସାନରେ ଆମେ ଭରସା କରସୁଁ ଯେ ଆମର୍ ପେଟେ ଏଖା ଲାତ ମାରି ଦଉଛନ୍ ଆଜ୍ଞା। ଗୁଟେ ଆମେ ଏଇଟା ଗୁଟେ ପରିବାର ଜିଇଁବାରଟା ବହୁତ ମୁସ୍କିଲ ଆଜ୍ଞା।
ସତ୍ କଥା ଏ, ପେଟେ ଲାତ ମାରି ଦଉଛନ୍ ସେହିମାନେ ଭରସା କଲେ ସେହି ଅଧିକାରୀମାନଙ୍କୁ, ସେହି ଅଫିସରମାନଙ୍କୁ, ଆଉ ସେ ଯେନ୍ ବିହନ ଦେଲେ ସେ ବିହନଟା ଭଲ୍ ଆଏ ବୋଲିକରି ଭାବଲେ, କିନ୍ତୁ ତିନି ତିନିଟା ଚାଷୀର ସେହି ବିହନ ଖରାପ ବାହାରିଲା, ଯେନ୍ଥିର୍ ଲାଗି ବୋଲିକରି ଇହାଦେ ଚାଷୀ ଗୁଲଗୁଲା ହଉଛି। ଇହାଦେ କାଣା କରବା କିଛି ବିଚାର କରାଯାଇ ନି ପାରବା। ତ ନିବେଦନ ରହୁଛେ ମୁରିବାହାଲର ସେହି ହର୍ଟିକଲଚର ଡିପାର୍ଟମେଣ୍ଟକୁ, ସେଇମାନେ ଅଧିକାରୀମାନେ ଟିକେ ଆସୁନ୍, ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଅନୁରୋଧ ରହୁଛେ, ସେଇମାନେ ଟିକେ ଆସୁନ୍ ଇ ଜାଗାରେ ଆଉ ଦେଖୁନ୍ କାଣା ସ୍ଥିତି ରହିଛେ, ଗୋଟେ ଚାଷୀର ପରିସ୍ଥିତି କାଣା ରହିଛେ, ସେଇ ଜିନିଷକେ ଦେଖିକରି ତାଙ୍କର ଉପରେ ବିଚାର କରୁନ୍, ଯାହା ବି ହେଇପାରବା ଟିକିନିକି ପଦକ୍ଷେପ ନଉନ୍। ଆମର ଆଶା ରହିଛେ ସେଇଟା। ଆମେ ଯେତେବେଲେ ସୋର ପାଇନୁ କି ଏନ୍ତା କିଛି ଘଟଣା ଘଟିଛେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଅନ୍ତର୍ଗତ ଯେନ୍ଟା ଗରେ ପଞ୍ଚାୟତ ରହିଛେ, ସେଇ ଗରେ ପଞ୍ଚାୟତର ଫଟାମୁଣ୍ଡା ଗାଁ, ସେହି ଜାଗାର ସ୍ଥିତି ଯେତେବେଲେ ସୋର ପାଇନୁ, ଆମେ ପୁରା ସ୍ଥିତି ପରଖିବାର ଲାଗି, ଏ ଦେଖୁନ୍ ସୂର୍ଯ୍ୟମୁଖୀ କେତେ ବଢ଼ିଆ ହେଇଛି, ସେହି ଜାଗାକେ ଆମେ ପହଞ୍ଚିନୁ ଆଜ୍ଞା। ଆଉ ଏଇ ଜାଗାରେ ଆପଣମାନଙ୍କୁ ଦେଖାବାର ଲାଗି ଚେଷ୍ଟା କରୁଛୁଁ, ଆବାଜ ବନବାର ଲାଗି ଚେଷ୍ଟା କରୁଛୁଁ ସେହି ଆଜ୍ଞାମାନଙ୍କର। ଆମେ ତ ତାଙ୍କୁ ପୁରା ସାହାରା ହେଇ ନି ପାରୁ, କିନ୍ତୁ ଆମର ଯାହା ବି କର୍ତ୍ତବ୍ୟ ରହିଛି ସେହି କର୍ତ୍ତବ୍ୟକେ ତୁଲାବାର ଲାଗି ଚେଷ୍ଟା କରୁଛୁଁ। ଏଇ ଜାଗାରେ ଦେଖୁନ୍ ପକେଇ ଦେଇଛନ୍ ସବୁ, ଇନ ପଡ଼ିଛେ ଗଦା ଗଦା ହେଇକରି, ସେନ ପଡ଼ିଛେ, ସେନ ପଡ଼ିଛେ, ସବୁ ଇହାଦେ ଘିଚି ଦେଖୁଛନ୍ ଭେଲ୍ କେନ୍ଟା ଗୋଟେ ଭଲଟା ବାହାରିବା କେଁ ବୋଲିକରି, କିନ୍ତୁ ସବୁ ଖରାପ ସ୍ଥିତି ଏ। ବହୁତ ହି ଦୁଃଖଦ କଥା ଏ। ଆମର ତ ନିବେଦନ ରହୁଛେ ସେହି ଜିନିଷଟା କି ତାଙ୍କର ପ୍ରତି ଟିକେ ଦୃଷ୍ଟି ଦିଆଯାଉ, ଓଡ଼ିଶା ସରକାର ଟିକେ ତାଙ୍କର ପ୍ରତି ଦୃଷ୍ଟି ଦଉନ୍ ଆଉ ଯାହା ବି ହେଇପାରବା ତାଙ୍କର ଲାଗି କରି କରିଦଉନ୍, ନାଇଁ ହେଲେ ଏଇ ଚାଷୀ ବୁପ୍ରା ବଞ୍ଚବାରଟା ପୁରାପୁରି ମୁସ୍କିଲ ହେଇଯିବା। ଆପଣମାନଙ୍କୁ ଦେଖାବା ଲାଗି ଚାହିଁମି, ଆପଣମାନେ ଆସୁନ୍ ଦେଖିବେ ଟିକେ। କହ କହ ମା।
ଆଜ୍ଞା, ଆମକେ ବୀଜା ଖରାପଟା ଦେଲେ ଆମକେ ଏଥି କ୍ଷତିପୂରଣ ଦଉନ୍। ହେତ୍କି ହେତ୍କି 3 3 ମାସ ଆମେ ଏଛନ୍ ତେଲ ପୁଡ଼େଇ ଛୁଇଁଛନ୍, ଡିଜେଲ ପୁଡ଼େଇ ଛୁଇଁଛନ୍, ସେଥିର୍ ଲାଗି ଆମେ ଏଇଟା ଜଣାଉଛୁଁ।
ଏତେ ପରିଶ୍ରମ କରିଛନ୍, ଜରୁରୀ ଅଛେ ତାଙ୍କର କିଛି ଖରାପ କଥା ବି ନାଇଁ କହବା, ସେହିମାନେ ନିଜର ଅଧିକାର ହିଁ ମାଗୁଛନ୍। ଯେହେତୁ ସେମାନେ ପରିଶ୍ରମ କରିଛନ୍, ଜଣଙ୍କୁ ଭରସା କରିଥିଲେ କି ସେହି ବୀଜାଟା ଭଲ୍ ବାହାରିବା ବୋଲିକରି, କିନ୍ତୁ ସେଇ ବୀଜା ହିଁ ଖରାପ ଥିଲା। ଛୋଟ କୁଡ଼ିଆଟେ ବନେଇଛନ୍, ଦେଖୁନ୍ କେତେ ସୁନ୍ଦର କରି ବନେଇଛନ୍। ଆଉ ସେହି କୁଡ଼ିଆରେ ରହିକରି ଖରା ଟାଇମ୍ରେ ବି ମା' ମାନେ ସମସ୍ତେ ଚାଷ କାମରେ ବ୍ୟସ୍ତ ରହିଛନ୍। ଆପଣମାନେ ଦେଖୁନ୍ ଇ ଜାଗାରେ ସବୁ ପିଆଜ ଘିଚି କରି ଆଣିଲେନ, କିଛିଟା କାଟି ସାରିଲେନ ଅଲରେଡ଼ି, ସେହି ପିଆଜଟା ଏଇ ଜାଗାରେ ଗଦେଇଛନ୍। ପୁରା ପରିବାର ମିଶିକରି ଏଇ ଜାଗାରେ କାମ କରୁଛନ୍। ଆଉ ଇନର ସ୍ଥିତି ଆପଣମାନଙ୍କୁ ଆମେ ଦେଖାଉଛୁଁ। ଦେଖୁନ୍ ଆଜ୍ଞା କେନ୍ତା ହିସାବେ ଟିକିନିକି କରି କାଟୁଛନ୍, ଛୋଟ ଧାରୁଆ ଅସ୍ତ୍ରଟେ ଧରିଛନ୍। କାଣା ଆଜ୍ଞା ଏଇ ଧାରୁଆ ଅସ୍ତ୍ରଟା କାଣା ଏଇଟା?
ଏଇଟା ହଉଛି ଇଲା।
ଇଲା, ଇଲାରେ କାଟି ଦଉଛନ୍।
ହଁ, ଇଲା ପନକିତି ତ କାଟସୁଁ ଆର୍ କାନ୍ତି କାଟମୁ।
ଏ ପିଆଜ ଯେନ୍ ଏନ୍ତା ଖରାପ ହେଲା ଆଜ୍ଞା, ଏତାର କାରଣ କାଣା ଏନ୍ତା ଲାଗୁଛି ଆପଣଙ୍କୁ? ଆପଣମାନେ ଚାଷ କରି ନାଇଁ ଜାଣିଲେ କେଁ?
ଆଜ୍ଞା, ଆମେ ତ ଚାଷୀ ପିଲା, ଆମେ ଚାଷ କରି କରି ତ ବୁଢ଼ା ହେଇଗଲୁ ନା। ଇଛାନ୍ ସିନା ଆମେ ପାଇପ୍ ଫାଇପ୍ ତି କରୁଥିଲୁ, କରୁଛୁଁ ମଟର ଫଟର ତି। ଆମେ ଆଗଲି ଟେଣା ଚାଷ କରି କରିକି ଆମେ କୁଡ଼େଇ ଇ ଜାଗା କମେଇ କରି ମୁଇଁ ସେ ବିଲା 50 ଟଙ୍କା ବସ୍ତା ଥି, 1.5 ଫୁଟିଆ ବସ୍ତା ଥି 50 ଟଙ୍କା ଥି ମୁଇଁ ଲାଖେ ଟଙ୍କା ଇଟା କମେଇଥିଲି। ଇଛାନ୍ 4 ଲାଖ ଟଙ୍କା, ଏଇ କଲି ଯୁଗେ 4 ଲାଖ ଟଙ୍କା ଏମିତି ଖର୍ଚ୍ଚ ହେଲା, ଟଙ୍କା ଲାଖେ ନି ମିଲିନା। ବୁଝିଲ କି ନି? ଇଟା କାଣା କର୍ମା ଏଥି?
ଇ ଚାଷ ଖରାପ ହେବାର ମୁଖ୍ୟ କାରଣ ଆପଣଙ୍କୁ କାଣା ଲାଗୁଛି? ଆପଣ ତ ଆଗରୁ ଚାଷ କରି କରି ଆସୁଛନ୍, ଜାଣିଥିବେ ସବୁ ଜିନିଷ। ମାନେ ନୂଆ ନୂଆ ଚାଷୀ ଆପଣଙ୍କର ପୁଅମାନେ କରୁଛନ୍, ସେମାନେ ତ ଗୋଟେ ଅଲଗା ବି ଲାଗୁଥିବ। ଆପଣଙ୍କୁ କାଣା ଲାଗୁଛି, କାଏଁଥିର୍ ଲାଗି ଖରାପ ହେଇଗଲା ଇ ଚାଷ?
ବେଲେ ବିହନ ଖରାପଟା ଆଜ୍ଞା। ବିହନ ଖରାପଟା ତେର୍ ଲାଗି ଚାଷ କରି ଦେଖଲୁ ବି କାମ ନାଇଁ ଦେଲା। ସାର ଖତ ବି ଲଗେଇ ଦେଖଲୁ, ପାଣି କାଣି ବି ଲଗେଇ ଦେଖଲୁ, ଫେର୍ ତେଲ ବି ଯେନ୍ତା ତାର୍ ଖାଦ୍ୟ ଯେନ୍ତା ଯେ ଛୁଆଟା ଖାଦ୍ୟ ଖାଇବା ଟାଇମ୍କେ ସେଟା ଖାଦ୍ୟ ନାଇଁ ହେଲେ ସେ ଭଲ୍ ହେବା କେଁ? ସେମାନେ ଖାଦ୍ୟ ନାଇଁ ହେଲା, ପାଣି ନାଇଁ ହେଲା, ତେଲ ବନ୍ଦ ହେଇଗଲା, କାଁ କର୍ମୁ ଆମେ? ଚାଷଟା ମରିଗଲା।
ଇହାଦେ ଦେଖୁନ୍ କାଣା ରହିଛି ଇନ ସ୍ଥିତି। ଏଟା ହଉଛି ସେହି ପିଆଜ। ଆଉ ଏଇ ଜାଗାରେ ଦେଖୁନ୍ କେତେ କାଢ଼ି ସାରିଲେନ ଯେ ସେହି ପିଆଜଟା ଗଦେଇଛନ୍, କିନ୍ତୁ ଏଇ ଜାଗାରେ ଦେଖୁନ୍ ଏତେ ପିଆଜ ସବୁ ପୁଚୁଡ଼ି ପୁଚୁଡ଼ିଟା ମାନେ ବାହାରିଛି, ସବୁ ପୁଚୁଡ଼ିଟା ଆଜ୍ଞା। ଏ ଜାଗାରେ ଭଲ ହିସାବେ ତାଙ୍କର ସାମାନ ବି ନାଇଁ ବାହାରି ପାରବା। ଏ ଜାଗାରେ ଯଦି ଗଭର୍ଣ୍ଣମେଣ୍ଟକେ କୁହାଯିବା, ଗଭର୍ଣ୍ଣମେଣ୍ଟକେ ଦିଆଯିବା, ସେ ନିଜେ ବି କହବା ଯେ ଏନ୍ତା ଚାଷ ଆନିକରି ଆସିଛ, ଆମେ କେନ୍ତା ହିସାବେ କିଣମା?
ଚାଷୀମାନଙ୍କର ଲାଗି ହିଁ ଗଭର୍ଣ୍ଣମେଣ୍ଟ ସବୁବେଲେ ଖରାପ ବ୍ୟବସ୍ଥା ରଖ୍ସି। ଏ ଜାଗାରେ ମଦ ହେଇଥିତା ବୋଲେ ବିନ୍ଦାସ ବିକ୍ରି ହେଇଯାତା, କିନ୍ତୁ ଏଇ ଜାଗାରେ ଦେଖୁନ୍, ଖାଇବାର୍ ଲାଗି ଚାଷୀ ଜଣେ ପୁରା ମେହନତ କରିଛି, କିନ୍ତୁ ତାର୍ ଲାଗି କିଛି ବି ସୁବିଧା ନାଇଁନ। ଦୁଃଖଦ କଥା ଏ, ବହୁତ ହି ଦୁଃଖଦ କଥା ଏ। ଆଉ ଆମେ ଇହାଦେ ଆସିଥିଲୁ ତାଙ୍କର ସ୍ଥିତି ପରଖିବା ଲାଗି, ଦେଖବାର୍ ଲାଗି କି ଆକ୍ଚୁଆଲି ଘଟଣାଟା କାଣା ହେଇଛି। ଯେତେବେଲେ ଆମେ ଜାଣିଲୁ, ସେଇ ଜାଗାକେ ପହଞ୍ଚିଛୁଁ। ଆମର ତ ଆଶା ରହିଛି କି କମ୍ ସେ କମ୍ ଏଇ ଯେନ୍ ଖବରଟା ଆସିଲା ପରେ ସେହି ଅଧିକାରୀମାନେ ଦେଖିବେ ଆଉ ସେହି ଅଧିକାରୀମାନେ ଏଇ ଜାଗାକେ ପହଞ୍ଚିବେ ଆଉ ସ୍ଥିତି ପରଖିବେ ଆଉ ଏଇ ଆଜ୍ଞାମାନଙ୍କର ସାହାରା ହେବେ ବୋଲିକରି ଏଇଟା ହିଁ ଆମର ଆଶା ରହିଛି। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, ନିହାତି ଭାବରେ କମେଣ୍ଟ ବକ୍ସ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।